ଆରାଧ୍ୟା, ମୁଁ ଏସବୁ ଜାଣି ଶୁଣିକି କଲି, କାହିଁକିନା ମୁଁ ଚାହୁଁଛି ଯେ ତମେ ମୋ ସାଙ୍ଗରେ ମୋ ଭାଇର ଏଙ୍ଗେଜମେଣ୍ଟକୁ ଚାଲ।
ମୁଁ ତମ ଭାଇଙ୍କ ଏଙ୍ଗେଜମେଣ୍ଟକୁ କାହିଁକି ଯିବି? ମୋର ସେଠି କ'ଣ କାମ? ଓ, ଏବେ ବୁଝିଲି, ତମେ ଏସବୁ ଫେଷ୍ଟ ପାଇଁ କରୁଛ ନା? ଲାଇକ୍ ଲିଟରାଲି, ମାନେ ମୁଁ ଜାଣିଥିଲି ତମର ତ ବୁଦ୍ଧି କମ୍, ଆଉ କିଛି ଆଇଡ଼ିଆ ମିଳିଲାନି। ମାନେ ତମେ ଶୀତଲକୁ ତମ ସାଙ୍ଗରେ ଫେଷ୍ଟକୁ ନେବା ପାଇଁ ମୋ ପଛରେ ପଡ଼ିଛ।
ନା ନା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ ସତରେ ତମକୁ ମୋ ଭାଇର ଏଙ୍ଗେଜମେଣ୍ଟକୁ ନେବା ପାଇଁ ଆସିଛି। ଆଉ ସେମିତିରେ ବି ମୁଁ ଯଦି ତମକୁ କଲେଜ ନେଇକି ଗଲି, ତାହେଲେ ତ ତମେ ସେଠୁ ଦୌଡ଼ିକି ପଳେଇ ଆସିବ, ଯେମିତି ଆଜି ତମେ ରିଙ୍ଗ ନେଇକି ଦୌଡ଼ୁଥିଲ। ପ୍ଲିଜ୍ ଆରାଧ୍ୟା, ମୋ ସାଙ୍ଗରେ ଏଙ୍ଗେଜମେଣ୍ଟକୁ ଚାଲ।
କ'ଣ? ମୁଁ ଯିବିନି।
ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ଶୁଣ, ଚାଲ ମୋ ସାଙ୍ଗରେ ଚାଲ।
ଆରେ, ମୋର କାମ ଅଛି, ମୁଁ କହିଲି ପରା ଯିବିନି।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ମୋ କଥା ଟିକେ ଶୁଣ।